ବିପଦରେ ଅଲିଭ ରିଡଲେ। ଶୀତଦିନ ଆଗମନରେ ଓଡ଼ିଶାର ସୁଦୀର୍ଘ ବେଳାଭୂମିକୁ ନିରାପଦ ସ୍ଥାନ ମଣି ହଜାର ହଜାର ନଟି ମାଇଲ ଦୂରରୁ ଓଡିଶା ଉପକୂଳକୁ ପ୍ରଜନନ ପାଇଁ ଛୁଟି ଆସୁଥିବା ଅଲିଭ ରିଡଲେଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଓଡିଶା ଉପକୂଳ। ଉପକୂଳରେ ପଡ଼ିଛି ଅଲିଭ ରିଡଲେଙ୍କ ମୃତଦେହ। ଏଭଳି ରିଡଲେ କଇଁଛଙ୍କ ମୃତଦେହକୁ କାଉ କୁକୁର ଭିଡ଼ି ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବନ ବିଭାଗ କର୍ମଚାରୀମାନେ ଏହି ଅଲିଭ ରିଡଲେ କଇଁଛମାନଙ୍କ ମୃତଦେହକୁ ବାଲିରେ ପୋତି ଦେଇ ନିଜର କାର୍ଯ୍ୟ ସମ୍ପାଦନ କରିଦେଉଥିବା ବେଳେ ପରବର୍ତ୍ତୀ ସମୟରେ କୁକୁର ଓ ବନ୍ୟଜନ୍ତୁମାନେ ମୃତଦେହକୁ ଟାଣି ଖାଇବା ସହିତ ବେଳାଭୂମିକୁ ପ୍ରଦୂଷିତ କରୁଛନ୍ତି। ତେବେ ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁ ପଛରେ ଅନେକ କାରଣ ରହିଛି। ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ କଟକଣା ରହିଥିଲେ ବି ମାନୁନାହାନ୍ତି ଟ୍ରଲର ଓ ବୋଟ୍, ଯାହାଫଳରେ କଟକଣା ଲାଗିଥିବା ଅଞ୍ଚଳରେ ବେଆଇନ ଭାବରେ ମାଛ ଧରୁଥିବା ଟ୍ରଲର ଫ୍ୟାନ୍ରେ ଲାଗି ଖଣ୍ଡିଆ ଖାବରା ହୋଇ ମୃତ୍ୟୁବରଣ କରୁଥିବା ବେଳେ ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ହେଉଥିବା କେମିକାଲ ଜଳ ସମୁଦ୍ର ପାଣିରେ ମିଶିବା ଫଳରେ ଏହି ବିରଳ ପ୍ରଜାତିର ଅଲିଭ ରିଡଲେଙ୍କର ମୃତ୍ୟୁ ହେଉଛି। ତେବେ ଅଲିଭ ରିଡଲେଙ୍କର ମୃତ୍ୟୁବରଣକୁ ନେଇ ପରିବେଶବିତ୍ମାନେ ଅଭିଯୋଗ ବାଢ଼ିଛନ୍ତି।
ମାନେ ସାରା ଭାରତ ବର୍ଷରେ ବା ସାରା ବିଶ୍ୱରେ ଗୋଟେ କୋଷ୍ଟାଲ ଜୋନ୍ ଥିବ, ନିହାତି ଥିବ। କାରଣ ଯେହେତୁ 70 ଭାଗ ଜଳ ଆଉ 30 ଭାଗ ସ୍ଥଳ। ଦେଖନ୍ତୁ, ସେମାନେ ଓଡ଼ିଶାକୁ କାହିଁକି ଆସିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଅଛି। କାରଣ ସେମାନଙ୍କ ପାଇଁ ଯେଉଁ ଉପକୂଳ, ମାନେ ଓଡ଼ିଶାର ଯେଉଁ କୋଷ୍ଟାଲ ଜୋନ୍ଟା ସେମାନଙ୍କ ପାଇଁ ଗୋଟେ ବରଦାନ ସଦୃଶ ଆପଣଙ୍କ କଥା ଅନୁସାରେ। କିନ୍ତୁ ସେମାନେ ଯେଉଁ ଶହ ଶହ କିଲୋମିଟରରୁ ଆସୁଛନ୍ତି, ସେ ଆସିବା ଦ୍ୱାରା ଏ ଯେଉଁ ଏରିଆରେ ତାଙ୍କୁ ପ୍ରଜନନ ପାଇଁ ସୁବିଧା ସୁଯୋଗ ସବୁ ସରକାରଙ୍କ ତରଫରୁ କରାଇ ଦିଆଯାଇଛି। କିନ୍ତୁ ଏ ବର୍ଷ ଗୋଟେ ବିରଳ ଚିତ୍ର ଦେଖିବାକୁ ମିଳିଲା। ଜଟାଧାରୀ ମୁହାଣ, ଦେବୀ ନଦୀ ମୁହାଣ, ଗହିରମଥା, ଋଷିକୁଲ୍ୟା, ଆମର ଯୋଉ ହାବାଖାନା, ଏସବୁ ଡିଫରେଣ୍ଟ ଏରିଆରେ ମାନେ ଶହ ଶହ ସଂଖ୍ୟକ ଅଲିଭ ରିଡଲେ କଇଁଚ ମରି ପଡ଼ିଛନ୍ତି, ଯାହାଦ୍ୱାରା କି ଏହା ଦ୍ୱାରା ବାୟୁ ପ୍ରଦୂଷଣ ବି ହେଉଛି।
ଦେଖନ୍ତୁ, ଏଠିକି ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦୂର ଦୂର ବାଟରୁ ହେଲା କଇଁଚମାନେ ଆସନ୍ତି ଏଇ ଓଡ଼ିଶା ଉପକୂଳବର୍ତ୍ତୀ ତାଙ୍କର ଗୋଟେ ପ୍ରଜନନ କରିବା ପାଇଁ। କିନ୍ତୁ ଓଡ଼ିଶା ଉପକୂଳବର୍ତ୍ତୀରେ କ'ଣ କି ଆମର ଦେଖନ୍ତୁ, ଜଟାଧାରୀ ମୁହାଣୀ ହଉ, ଆମର ଦେବୀ ମୁହାଣୀ ହଉ, ଆମର ଋଷିକୁଲ୍ୟା ମୁହାଣୀ ହଉ, ତାର ଅନେକ ଜାଗାରେ ତାଙ୍କର ପ୍ରଜନନକ୍ଷମ ପାଇଁ ଭଲ ଜାଗା ହେଇଥିବାରୁ ସେମାନେ ଦେବା କରନ୍ତି। ଅସୁବିଧାର କାରଣ କ'ଣ ଏଠି ଓଲଟା କ'ଣ ଏଠି ଦେଖିବାକୁ ମିଳୁଛି, ବହୁ ସଂଖ୍ୟାରେ ହେଲା କଇଁଚ ହେଲା ମରିକି ପଡୁଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ଆମେ ଯଦି ମାନେ ସହରବାସୀ ହୁଅନ୍ତୁ କି ଆମେ ହଉ, ଆମେ ପ୍ରତିବର୍ଷ ଏଠି ଆସୁ, ଦେଖୁ ଯେ ଅଲିଭ ରିଡଲେ ମାନେ ଏତେ ସୁନ୍ଦର ଭାବରେ ସେମାନେ ଯୋଉ ସଂଘବଦ୍ଧ ହେଇକି ଆସନ୍ତି ଅଣ୍ଡାଦାନ କରିବା ପାଇଁ। ସେମାନେ ଯୋଉ ପାଣିରୁ ବାହାରିକି ଆସିକି ଯୋଉ ବାଲିକୁ ଗୁରେଣ୍ଡି ଗୁରେଣ୍ଡି ଆସିକି ତାକୁ ଦେଖିବା ବେଳକୁ ବହୁତ ସୁନ୍ଦର ଲାଗେ ଯେ ସେମାନେ ଗୋଟେ ସଂଘବଦ୍ଧ ହେଇକି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ବର୍ଷ ଗୋଟେ ମାନେ ବିରଳ ଚିତ୍ର ହେଇଛି ଯେ ମାନେ ଓଲଟା ଚିତ୍ର ହେଇଯାଇଛି। ଏମିତି ଯୋଉ ଆମର ଯୋଉ ସରକାର କରିଛନ୍ତି ଯେ 20 ନଟି ମାଇଲ ଭିତରେ ଫିସିଂ କରିବେ ନାହିଁ, ଯଦ୍ୱାରା ଏ ବର୍ଷ ସେଇଆ ହଉଛି। ସେଇଆ ହବା ଦ୍ୱାରା ଯୋଉ ବିଭିନ୍ନ ଯୋଉ ଆମ ବହୁ ସଂଖ୍ୟକ ଅଲିଭ ରିଡଲେ ମରି ପଡୁଛନ୍ତି।
ତେବେ ଯଥାଶୀଘ୍ର ଅତିଥି ବୋଲାଉଥିବା ଅଲିଭ ରିଡଲେଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜଙ୍ଗଲ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ ସଜାଗ ହୋଇ ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପରିବେଶବିତ୍ମାନେ ଅନୁରୋଧ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।